ପ୍ରଭୁ, ଏ ଦୀନ କିଞ୍ଚନେ ବାରେ ଦୟା କର। ହରି ହରି, ଏ ଦୀନ କିଞ୍ଚନେ ବାରେ ଦୟା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରಂ ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟକ୍ତଜନಂ ଚରାଚରಂ ତତ୍ପଦಂ ଦର୍ଶିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୋପେ କୃଷ୍ଣବତାରଞ୍ଚ ଗୋପୀ କୃଷ୍ଣ ମନୋରଥମ ଅଷ୍ଟମଲ୍ଲ ବିନାଶାୟಂ ହେ ରାମକୃଷ୍ଣ ନମସ୍ତେ।
ହରି ରାମକୃଷ୍ଣ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ।
ରାଧାକାନ୍ତ ନମସ୍ତୁତେ।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ର୍ୟମ୍ବକେ ଗୌରୀ ଗୋମା ନାରାୟଣୀ ନମସ୍ତୁତେ। ଗୋମା କରୁଣା ବିଦ୍ମହି।
ବିଷ୍ଣୁ।
ମାଲୋ।
ମନେ ମାନିଛେ ରେ।
ଯେ ଗଲେ କାଣା ଦେବୁ ରେ ପୁତା?
ତୁଇ ଯେନ୍ଟା ବଲବୁ, ଅଙ୍ଗ ବୋଇଲେ ଅଙ୍ଗ ଦେମି, ଜଙ୍ଗ ବୋଇଲେ ଜଙ୍ଗ, ଆଠୁ ବୋଇଲେ ବି ଦେମି, ଚକ୍ରି ହାତ ଠାନୁ ଦେମି।
ଧଡ଼ାମ।
ଆଠୁତି କାଣା ଥିସି ରେ?
ହେ ଚକ୍ରି ହାଡ଼େ କାଣା ରଖିছে ରେ ପୁତା?
ହେଟା ରେ ମା, ହେଟା ଟିକେ କାଙ୍ଗଟି ବାଙ୍ଗଟି ଚକ୍ରି ହାଟ
ହଁ।
ହେ ଚକ୍ରି ହାର ଚାବି ପାରମି?
ହେଟା ଚାବି ଦେବୁ ଯେ କରାଡ଼ କରାଡ଼ କର।
ହଁ, ଲାଷ୍ଟିଂ ଯିବାରେ ବେଡ଼ା।
ନିହଲ ଓଲା ଉଲା କେ ଷ୍ଟାର୍ଟ କରିଦେମି।
ଆ ମା, ତୋର ପ୍ରତିଜ୍ଞା ଟିକେ ଦେଖେଇ ଦେ।
ପୁରୁଣା ବୀଣା ମା
ହୁର୍ରା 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 ହୁର୍ରା।
ଛିଣ୍ଡି ଯାଇଛି ଗୋ।
ବେଷ୍ଟ ବେଷ୍ଟ ବେଷ୍ଟ।
ମା ବୀଣାର ତାନେ ପୁରୁଣା।
ପୁରୁଣା ବୀଣା ଛିଣ୍ଡି ଯାଇଛି ଗୋ, ପୁରୁଣା ବୀଣା ଛିଣ୍ଡି ଯାଇଛି ଗୋ, ବୀଣାର ତାନେ ପୁରୁଣା, ବୀଣାର ତାନେ ପୁରୁଣା।
ଛୋରା ଗୋ
ଛତି ସାରା ଗିଣିମା ଛରା ଗୋ, ଛତି ସାରା ଗିଣିମା ମନର ପାସୋରା ହେଲାଣି, ସବୁ ତ ମନର ପାସୋରା ହେଲାଣି।
ସବୁ ତ ହଁ, ଆଗୋ ଦୟାମୟୀ
ହୃଦୟ ଦୟା ବହି, ଆଗୋ ଦୟାମୟୀ ହୃଦୟ ଦୟା ବହି,
କିଞ୍ଚିତେ କର ମା।
କରୁଣା କିଞ୍ଚିତ
ହଁ। ହଁ।
କରୁଣା।
ହଁ।
ବାପାରେ, ଆଜିର ଏଇ ପବିତ୍ର ପଞ୍ଚାମୃତ ରୂପୀ ଅନୁଷ୍ଠାନ
ଆହା।
ମାତୃକଳପା ଜନନୀ ମାନେ ପିତୃସ୍ପଦ ପୂଜ୍ୟ ଗଙ୍ଗାସାଗର ଗ୍ରାମବାସୀ ବୃନ୍ଦ
ହଉ।
ଆଜ୍ଞା ଆଜ୍ଞା।
ଆମ୍ଭମାନଙ୍କୁ ନିମନ୍ତ୍ରଣ କରିଛନ୍ତି ବା।
କରିଛନ୍ତି ବା କରିଛନ୍ତି।
କାହିଁକି ନା
କାହିଁକି କିଛି ଫଳମୂଳ ଖାଇବା ସକାଶେ।
ଖାଇବୁ।
ପୁଅରେ ଖାଲି ଖାଇବାଟା ଦେଖାଯାଉଛି କିରେ?
ଇ କଦଳୀ କେ ଇ କଦଳୀ ନି ଖାଇବାଲେ ମୁଇଁ ଖାଇଲିନି କ।
ନାରେ ଧନ, ଏଇ କରୋନାକୁ ଭୟ ନାହିଁ କିରେ?
ନାଇଁ, ଇ କରୋନା କେ କାଣା ଡରବି?
ଆଚ୍ଛା,
ମନ ନା ତ କରୁଣା କର।
ମୋ ନା କରୁଣା କର।
ଚୁପ୍ ଚୁପ୍ ଚୁପ୍। ଧନରେ, ଆଜି ପବିତ୍ର ମୀନ ସଂକ୍ରାନ୍ତି।
ହଁ ହଁ।
ହଁ।
ଏଇ ସଂକ୍ରାନ୍ତି ଉପଲକ୍ଷେ ମା ମାନଙ୍କର ଉଦଯାପନୀ ଦିବସ ଲାଗିଛି ପୁଅ।
ଲାଗିଛି ଲାଗିଛି।
ଆଜ୍ଞା।
ତ ମଙ୍ଗଳମୟ ଠାକୁରଙ୍କର ପାଖରେ ସୁନ୍ଦର ଭାବରେ ଶ୍ଲୋକଟିଏ ଉପଢୌକନ ଦେଇକି ଯିବା।
ଆଜ୍ଞା ଆଜ୍ଞା।
ଲେଖିଲେ କବି, ଅମର କବି କାଳିଦାସ ସୁନ୍ଦର ଶ୍ଲୋକଟିଏ ଲେଖିଲେ,
ହଁ, କାଁ ବୋଇଲେ?
ଲେଖନ୍ତୁ ଲେଖନ୍ତୁ।
ତାକୁ ଅନୁବାଦ କଲେ ଉତ୍କଳ ଘଣ୍ଟ କବି ଯଦୁମଣି।
ଆଜ୍ଞା।
ଆଚ୍ଛା ଆଚ୍ଛା।
କଣ ଲେଖିଲେ?
କଣ ଲେଖିଲେ?
ତେନେ ଜେନ କୃଷ୍ଣା ବସନ ବିତରଣ ବେଗେ ନୈ ପୁଣ୍ୟ ପୁଣ୍ୟ ପ୍ରାର୍ଥାନ ରୁଥାନ କରୁଣ ଅଧିପତି ବିହିତାନ ଯଜୁହା ବାହବାଗ୍ନୌ ସତ୍ୟ ମର୍ତ୍ତ୍ୟା ନୟଜ୍ଜ ଭୂମ ମରତରୁ ସ୍ୱର୍ଗତ ନର୍ଗଳୌଜା ହନ୍ତା ଦନ୍ତା ବଳ ହତେଂସୁ ପରମ ପୁରୁଷಂ ସନ୍ତତಂ ସନ୍ତନେତୁ।
କେତେ ଟିକେ
କଣ କିରେ ଭାଙ୍ଗ କଣ କରିବୁ?
ଖାମେ ତଟି ମୁଠ ବସେଇ ଯାଉଛେ।
ଆଚ୍ଛା ବାପା ଟିକେ ବସିଯା,
ହଁ ବା।
ବସିଯାଅ।
ହଁ, ବାପା ଟିକେ ବସି ଯା।
ଲକ୍ଷ୍ୟ ଦେବେ ମୋର।
ପିଢା ପିଢା ନିଅନ୍ତୁ ବସବାର କେ।
ହେଲା ହେଲା, ଟିକେ ଟିକେ ଏଇ ଅଯଥା ସମୟ ନଷ୍ଟ କରନା ଆଜ୍ଞା।
ହଁ ହଁ।
କବି କହିଲେ କଣ ନା, ତେନେ ଜେହ୍ନ କୃଷ୍ଣା ବସନ ବିତରଣ ବେଗେ ନୈ ପୁଣ୍ୟ ପୁଣ୍ୟ ପ୍ରାର୍ଥାନ ରୁଥାନ କରଣ ଅଧିପତି ବିହିତାନ ଯଜୁହା ବାହବାଗ୍ନୌ ସତ୍ୟ ମର୍ତ୍ତ୍ୟା ନୟଥ ଯୋ ଭୂମ ମରତରୁ ସ୍ୱର୍ଗତ ନର୍ଗଳୌ ଯା
ପୂର୍ଣ୍ଣ ପୂର୍ଣ୍ଣ।
ନୌଜା।
ହନ୍ତା ଦନ୍ତା ବଳହତେଂସୁ ପରମ ପୁରୁଷಂ ସନ୍ତତಂ ସନ୍ତନେତୁ।
ସନ୍ତତ
ଆଚ୍ଛା ପୁଅରେ, ଠିକ ଏତିକି ବେଳେ ଆଜ୍ଞା ଖଳନାୟକ କୁଚକ୍ରେ ଦୁର୍ଯ୍ୟୋଧନର କୂଟ ଚକ୍ରାନ୍ତରେ ପାପି ଦୁଃଶାସନ ମା ପାଞ୍ଚାଳୀକୁ ନେଇ କୁରୁସଭା ତଳରେ ଉପଗତ କଲା।
ହଁ।
କରିଥିଲା।
ଧନରେ ସଭାରେ ବସିଛନ୍ତି ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ଶଲ୍ୟ ମହାରଥୀ ମାନ।
ଆଚ୍ଛା ଆଚ୍ଛା, ରଥୀ ମାନେ ବସିଛନ୍ତି ଆଜ୍ଞା।
ହଁ, ଏକ ଆର କେଟା ରଖିବନି।
ମାଲୋ, ଆଜି ଜଣେ ମହିୟସୀ ମହିଳା,
ହଁ,
ପ୍ରକୃତି ମୁଖରା, ଆର୍ଯ୍ୟାବର୍ତ୍ତର ଭାରତବର୍ଷର ଜଣେ କୂଳବଧୂ,
କୁଳବଧୂ।
ପାଣ୍ଡବମାନଙ୍କର କୂଳର ଲକ୍ଷ୍ମୀ ମା ଦ୍ରୌପଦୀ ଚତୁର୍ଦିଗକୁ ଅନାଇକି ଦେଖିଦେଲେ ଧନରେ ବସିଛନ୍ତି କିଏ ନା ପିତାମହ ଭୀଷ୍ମ।
ଲକ୍ଷ୍ମୀ।
କହିଲେ, ହେ ଦେବ, ହେ ପିତାମହ, ଆପଣ ଥାଉ ଥାଉ ଏ କୁରୁକୁଳର କୁଳାଙ୍ଗାର ଦୁର୍ଯ୍ୟୋଧନ ମତେ ଓଟାରି ଓଟାରି ଆଣିବାକୁ ଆଦେଶ ଦେଇଛି।
ହେ ଦେବ।
ଆହା, ଦୁଃଖର କଥା।
ତ
ହଁ,
ଯେତେ ଡାକିଲେ ମଧ୍ୟ ଭୀଷ୍ମ ଆଜ୍ଞା ନ୍ୟୁନ ହେଇଗଲେ, ମୌନ ହେଇଗଲେ।
ବେଶ ବେଶ।
କାହିଁକି ନା ପୁଅ, ଦୁର୍ଯ୍ୟୋଧନ ଲୁଣ ଖାଉଛନ୍ତି।
ହଁ। ଆଜ୍ଞା ଆଜ୍ଞା।
ଏଣେ କବି ସୁନ୍ଦର ପଦଟି କହିଲେ, ମା ଦ୍ରୌପଦୀ କହିଲେ।
ଆଚ୍ଛା।